ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ପୁରା ଜବରଦସ୍ତ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଝିଅଙ୍କୁ ପଟାଇବାକୁ ହେଲେ କେଉଁ ସବୁ କଥା ଧ୍ୟାନ ଦେବା ଦରକାର। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ କେବଳ ତିନୋଟି କଥା କହିବି, ଯାହା ଝିଅଙ୍କୁ ପଟାଇଲା ବେଳେ ବହୁତ ଦରକାର ଆସିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ହେଉଛି ବେଷ୍ଟ ଲୁକ୍ରେ ସବୁବେଳେ ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେବେ ଝିଅଙ୍କୁ ଦେଖା କରିବାକୁ ଯାଉଛନ୍ତି, ତେବେ ବେଷ୍ଟ ଲୁକ୍ରେ ଯାଆନ୍ତୁ, କାରଣ ପ୍ରଥମ ଦେଖାରେ ଝିଅ ପୁଅର ଲୁକ୍ ଉପରେ ନଜର ଦେଇଥାଏ। ତେଣୁ ଆପଣ ସେଇଦିନ ଭଲ ହେୟାରଷ୍ଟାଇଲ୍ କରିକି ଯାଆନ୍ତୁ, ଭଲ ପରଫ୍ୟୁମ୍ ଏବଂ ଭଲ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। ଭୁଲରେ ବି ଖରାପ ଡ୍ରେସ୍ ପିନ୍ଧିକି ଯିବେ ନାହିଁ, କାରଣ ହେଉଛି ବେଷ୍ଟ ଲୁକ୍ରେ ଗଲେ ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ, ତା ସହିତ ଆପଣଙ୍କୁ ପ୍ରଶଂସା ବି କରିବ ଏବଂ ଇମ୍ପ୍ରେସ୍ ହେବାର ଅଧିକ ସମ୍ଭାବନା ଥାଏ। ଆଉ ଆପଣ ଇଂଲିଶରେ ଗୋଟେ କଥା କୁହନ୍ତି, ଆପଣ ଶୁଣିଥିବେ, "First impression is the last impression." ତେଣୁକରି ଫ୍ରେଣ୍ଡସ୍, ଏ କଥାକୁ ଧ୍ୟାନ ଦେଇ ଆପଣ ସବୁବେଳେ ବେଷ୍ଟ ଲୁକ୍ରେ ଯିବା ପାଇଁ ଟ୍ରାଏ କରିବେ। ନେକ୍ସଟ ହେଉଛି କନଫିଡେନ୍ସ ଦେଇ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହ କଥା ହେବେ, ଆତ୍ମବିଶ୍ୱାସ ଦେଇ କଥା ହୁଅନ୍ତୁ। ଡରି ଡରି କଥା ହୁଅନ୍ତୁନି ବା ଲାଜେଇକି କଥା ହୁଅନ୍ତୁନି, କାରଣ ଡରୁଥିବା ଏବଂ ଲାଜେଇ ଯାଉଥିବା ପୁଅକୁ ଝିଅମାନେ ପସନ୍ଦ କରନ୍ତି ନାହିଁ। ବହୁତ ଥର ଏହା ଦେଖାଯାଇଛି ଯେ ପ୍ରଥମ ଦେଖାରେ ପୁଅମାନେ ଝିଅ ସହ ଡରି ଡରି କଥା ହୁଅନ୍ତି ଏବଂ ଲାଜି ବି ଯାଆନ୍ତି। ତେଣୁ ସେମାନେ ଏପଟ ସେପଟ ଚାହିଁ କଥା ହୁଅନ୍ତି। ଆପଣ ଏମିତି କଥା ହେଲେ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ ନାହିଁ। ତେଣୁ ଆପଣ ଆତ୍ମବିଶ୍ୱାସ ଦେଇ ଝିଅ ସହ କଥା ହୁଅନ୍ତୁ ଏବଂ ଭଲ ଟପିକ୍ ଉପରେ କଥା ହୁଅନ୍ତୁ, ଯେମିତି ଝିଅ ଶୁଣିଲେ ହସିବ ଏବଂ ଆପଣ ତାଙ୍କୁ ହସେଇ ପାରିବେ। ଆଉ ମଝିରେ ମଝିରେ ଜୋକ୍ ବି ଶୁଣିଲେ ବହୁତ ଭଲ ହେବ। ଏମିତି ଆପଣ ଯଦି କଥା ହେଲେ ଆପଣ ଏହା ଦେଖିବେ କି ଝିଅ ଆପଣଙ୍କ କଥାକୁ ପୁରା ଧ୍ୟାନ ଦେଇ ଶୁଣିବ ଏବଂ ଆପଣଙ୍କ ସହିତ ସେ ଭଲସେ କଥା ହେବ। ତେଣୁକରି ଫ୍ରେଣ୍ଡସ୍, କନଫିଡେନ୍ସ ଦେଇ କଥା ହୁଅନ୍ତୁ ଏବଂ ଭଲ ଟପିକ୍ ଉପରେ କଥା ହୁଅନ୍ତୁ। ଝିଅ ଆପଣଙ୍କ ପ୍ରତି ଅଧିକ ଇମ୍ପ୍ରେସ୍ ହେବାର ବହୁତ ସମ୍ଭାବନା ରହିବ। ନେକ୍ସଟ ହେଉଛି ପ୍ରଶଂସା କରନ୍ତୁ। ଫ୍ରେଣ୍ଡସ୍, ଝିଅଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ପାଆନ୍ତି ଏବଂ ପ୍ରଶଂସା ହେଉଛି ଝିଅମାନଙ୍କର ଗୋଟେ ଦୁର୍ବଳ। ଆପଣ ଯେମିତି ସେଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବା ନୂଆ ହେୟାରଷ୍ଟାଇଲ୍ କରିକି ଏବଂ ଭଲ ପରଫ୍ୟୁମ୍ ଲଗେଇକି ଆସିଛନ୍ତି, ସେମିତି ଝିଅ ବି ଆସିଥିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଝିଅଙ୍କୁ ଭଲସେ ପ୍ରଶଂସା କରନ୍ତୁ। ଉପରିଆ ବା ମିଛ ପ୍ରଶଂସା କରନ୍ତୁ ନାହିଁ, ସତ୍ୟ ଯାହା ସେଟା ହିଁ ପ୍ରଶଂସା କରନ୍ତୁ। ନହେଲେ ଫ୍ରେଣ୍ଡସ୍, ବହୁତ ଗଡ଼ବଡ଼ ହେବ, ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବାର ସମ୍ଭାବନା କମ୍ ରହିବ। ତେଣୁକରି ଫ୍ରେଣ୍ଡସ୍, ଝିଅକୁ ସୁନ୍ଦର ଭାବରେ ପ୍ରଶଂସା କରନ୍ତୁ, ସେ ନିହାତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହିଁ ଇମ୍ପ୍ରେସ୍ ହେବ। ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଏଇ ତିନୋଟି କଥା ସବୁ ଯଦି ପାଳନ କରିବେ, ଆପଣ ନିହାତି ଝିଅକୁ ପଟେଇ ହିଁ ପଟେଇ ଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାର ବହୁତ ବହୁତ ଧନ୍ୟବାଦ।